ସେପ୍ଟେମ୍ବର 14ରୁ ବସିପାରେ ସଂସଦର ମୌସୁମୀ ଅଧିବେଶନ। ସଂସଦୀୟ ବ୍ୟାପାର କ୍ୟାବିନେଟ୍ କମିଟି ସେପ୍ଟେମ୍ବର 14ରୁ ଅକ୍ଟୋବର 1 ପର୍ଯ୍ୟନ୍ତ ସଂସଦର ମୌସୁମୀ ଅଧିବେଶନ ଡାକିବାକୁ ସୁପାରିଶ କରିଛି। ଅଧିବେଶନ ସମୟରେ ବିନା ବ୍ରେକ୍ରେ 18 ଦିନ ସଂସଦ ଚାଲିବ। କରୋନା ମହାମାରୀ ଦୃଷ୍ଟିରୁ ମୌସୁମୀ ଅଧିବେଶନ ନିମନ୍ତେ ଅନେକ ପ୍ରକାର ପ୍ରସ୍ତୁତି ଚାଲିଛି। ସଂସଦ ଭବନ ଗୃହ ବ୍ୟତୀତ ଗ୍ୟାଲେରୀରେ ସାଂସଦମାନଙ୍କ ନିମନ୍ତେ ବସିବାର ବ୍ୟବସ୍ଥା ହୋଇଛି। ଲୋକସଭା ଓ ରାଜ୍ୟସଭାରେ ସାଂସଦଙ୍କ ବସିବା ପାଇଁ ବର୍ତ୍ତମାନର ଆସନ ସହିତ ଗ୍ୟାଲେରୀରେ ବସିବା ପାଇଁ ବନ୍ଦୋବସ୍ତ କରାଯିବ। କରୋନା ମହାମାରୀ କାରଣରୁ ଏଥର ଅଧିବେଶନରେ ଅନେକ ନୂଆ ଘଟଣା ଦେଖିବାକୁ ମିଳିବ। ପ୍ରଥମ ଥର ଲୋକସଭା ଓ ରାଜ୍ୟସଭାର ଗୃହ କାର୍ଯ୍ୟ ଅଲଗା ଅଲଗା ସମୟରେ ହେବ। ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ ସଂସଦ ଇତିହାସରେ ପ୍ରଥମ ଥର ଏପରି ପଦକ୍ଷେପ ନିଆଯାଉଛି। ଅଧିବେଶନ ସମୟରେ କୋଭିଡ-19କୁ ଦୃଷ୍ଟିରେ ରଖି ସାଂସଦମାନଙ୍କୁ କୌଣସି କାଗଜ କପି ବା ଅଧ୍ୟାଦେଶର କାଗଜ ନକଲ ବିତରଣ ହେବ ନାହିଁ। ଡିଜିଟାଲ କପି ସାଂସଦମାନଙ୍କୁ ପଠାଯିବ। 1952 ପରେ ଏମିତି ପ୍ରଥମ ଥର ହେବାକୁ ଯାଉଛି, ଯେଉଁଠି ରାଜ୍ୟସଭାର 60 ସଦସ୍ୟ ଚାମ୍ବରରେ ବସିବେ, 51 ଜଣ ଗ୍ୟାଲେରୀରେ ଏବଂ ବାକି 132 ସଦସ୍ୟ ଲୋକସଭା ଚାମ୍ବରରେ ବସିବେ। ଏହି କାରଣରୁ ଦୁଇ ଗୃହର କାର୍ଯ୍ୟ ଅଲଗା ଅଲଗା ସମୟରେ ଚଳାଇବାକୁ ନିଷ୍ପତ୍ତି ହୋଇଛି।